ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ସାରଥୀଙ୍କ ଭକ୍ତମାନଙ୍କ ଦ୍ୱାରା କ୍ୟାନସର ରୋଗୀକୁ ସାହାଯ୍ୟ। ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଳକ ଅନ୍ତର୍ଗତ ଗୁହାଳୀ ପଞ୍ଚାୟତ କୁମାର ସାହିର ସ୍ୱର୍ଗତ ବୈଶ ସାହୁଙ୍କ 65 ବୟସ୍କ ପୁତ୍ର ଗଗନ ବିହାରୀ ସାହୁ ବ୍ଲଡ କ୍ୟାନସର ରୋଗରେ ପୀଡ଼ିତ। ସେ ରୁଗଣ ଅବସ୍ଥାରେ ଝାଟିମାଟି କଚ୍ଚା ଘରେ ସ୍ତ୍ରୀ ଓ ଛୋଟ ପୁଅକୁ ନେଇ ରହୁଛନ୍ତି। ଯାହା ସମ୍ବଳ ଥିଲା ତାହା ମାଗି ଯାଚି ଝିଅ ବିଭାଘର କରିଦେଇଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ବ୍ଲକ ଓ ସରପଞ୍ଚ ଆଖିକୁ ଏବେ ସୁଦ୍ଧା ତାଙ୍କ ଉପରେ ପଡ଼ିନାହିଁ। ତାଙ୍କର ଏପରି ଦୟନୀୟ ଅବସ୍ଥାରେ ସାରଥୀ ପରିବାର ଯାଜପୁର ପକ୍ଷରୁ ପହଞ୍ଚି ଚାଉଳ, ଆଳୁ, ଡାଲି, ଚୁଡ଼ା, ବିସ୍କୁଟ, ତେଲ, ଲୁଗା, କମ୍ବଳ, ଶାଢ଼ୀ ଏବଂ ଛୁଆଙ୍କ ପାଇଁ ଡ୍ରେସ୍ ଏବଂ ନଗଦ 5000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଆହୁରି ମଧ୍ୟ ଦରକାର ପଡ଼ିଲେ ସାରଥୀ ପରିବାର ପକ୍ଷରୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରାଯାଇଛି। ଏପରି ଅବସ୍ଥାରେ ସରପଞ୍ଚକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ସରକାରଙ୍କ ନିକଟରେ ଗ୍ରାମବାସୀମାନେ ସାହାଯ୍ୟ କରିବାକୁ ଦାବି କରିଛନ୍ତି। ମଦନ ମୋହନ ବାଇ, ରବୀନ୍ଦ୍ର ସାହୁ, ଚନ୍ଦ୍ରମଣୀ ସୁତାର, ତାରିଣୀ ସାହୁ, ମନୋରମା ସାହୁ, ଶାନ୍ତିଲତା ମହାରଣା, ରଞ୍ଜିତା ସାହୁ, କୁଳମଣୀ ମହାରଣା, ସତ୍ୟବ୍ରତ ସାମଲ, ଅଜୟ କୁମାର ସାହୁ ପ୍ରମୁଖଙ୍କ ଦ୍ୱାରା ସେବା କାର୍ଯ୍ୟ ସମାପନ ହୋଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମଦନ ମୋହନ ଭାଇ। ମୁଁ ସାରଥୀ ପରିବାର ମଧ୍ୟ ଜଣେ ମୁଖ୍ୟ।
ସାର୍, କେମିତି ଆପଣ ଜାଣିଲେ ଯେ ଇଏ ଅଛନ୍ତି, ରୋଗ ହେଇଛି, ସେ କେମିତି ସାହାଯ୍ୟ ଆପଣ କଲେ, ସେ ବିଷୟରେ ଟିକେ।
ଏଠି ଆମ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଜଣଙ୍କର ବାପଘର, ତେଣୁ ସିଏ ଆସିଥିଲେ ବାପଘରକୁ। ଏ ଖବରଟା ସେ ଯେତେବେଳେ ପାଇଲେ, ଆମକୁ ଜଣେଇଲେ, ଏମିତି ଜଣେ ଦୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କର ଘର ଛପର ନାହିଁ, ଖାଇବାକୁ ନାହିଁ। ତେଣୁ ସେଥିପାଇଁ ଆମେ ସାରଥୀ ପରିବାର ତରଫରୁ ସାହାଯ୍ୟର ହାତ ବଢ଼େଇଲୁ।
ତାଙ୍କର ତ ଯାହା ଆମେ ଶୁଣୁଛୁ ବ୍ଲଡ଼ କ୍ୟାନ୍ସର।
ଆଜ୍ଞା।
ଇଏ ତ ସାହାଯ୍ୟ ଯାହା ହଉ ଅଳ୍ପ କିଛି ଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନି। ଆପଣ ଯେଉଁ କଲେ, କ'ଣ ସେ କେତେ ଦୂର କ'ଣ ହେବ?
ଏଇ ଯେଉଁ ଆମେ ସାହାଯ୍ୟ କଲୁ, ଗୋଟେ ପ୍ରାରମ୍ଭିକ ସାହାଯ୍ୟ। ଆବଶ୍ୟକ ପଡ଼ିଲେ ବି ଆଉ ମାନେ ପୁନର୍ବାର ବି ଆମେ ସାହାଯ୍ୟ କରିପାରୁ। ତେଣୁ ଏଇ ଯେଉଁ ଆମର ପରିବାର ତରଫ, ସାରଥୀ ପରିବାର ତରଫରୁ ଆମେ ସରକାର ମହୋଦୟଙ୍କୁ ଜଣାଉଛୁ କି ଏଇ ଦୁସ୍ଥ ଲୋକଟି କିଛି ଯଦି ସରକାର ସାହାଯ୍ୟ ମିଳନ୍ତା, ସେ ତାହେଲେ ବିଶେଷ ଉପକୃତ ହୁଅନ୍ତେ।
ମନୋରମା ସାହୁ।
ଏଠି କାହିଁକି ଆସିଛନ୍ତି ଆପଣ?
ଏଠି ଗୋଟେ ଗରିବ ଅସହାୟ ପରିବାରକୁ ଆମେ ଯେଉଁ ସାରଥୀ ପରିବାର ତରଫରୁ ଆସିଛୁ କିଛି ଆମ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା ପାଇଁ।
କ'ଣ କ'ଣ ସାହାଯ୍ୟ କଲେ ଆପଣ?
ଆପଣ ଯେଉଁ ଡାଲି, ଚାଉଳ, ଚୁଡ଼ା, ମୁଢ଼ି, ବିସ୍କିଟ୍, ତେଲ, ଟଙ୍କା 5000, କମ୍ବଳ, ଶାଢ଼ୀ, ଡ୍ରେସ୍, ଚାଉଳ, ଯେତିକି ଆମ ସାମର୍ଥ୍ୟ ଅନୁସାରେ ଦିଆହେଲା। ଆମେ ଯଦି ମାନେ ଏ ପରିବାରକୁ ପ୍ରଭୁଙ୍କ ଆମର ଯେଉଁ ବାଣୀରେ ଅନୁପ୍ରାଣିତ ହୋଇ କିଛି ଯେତିକି ଅସହାୟ ପରିବାରକୁ ସାହାଯ୍ୟ ଯେତିକି ପ୍ରଭୁଙ୍କ ଇଚ୍ଛାରେ ଆଉ।